କଥାରେ ଅଛି, ଖୁସି ବାଣ୍ଟିଲେ ବଢ଼େ ଆଉ ଦୁଃଖ ବାଣ୍ଟିଲେ କମେ। କିନ୍ତୁ କୋଉଠି ଆଜ୍ଞା? ଏସବୁ କେବଳ କିତାବରେ ରହିଲେ ହିଁ ସୁନ୍ଦର ଲାଗେ। ଅସଲ ସମାଜରେ, ଅସଲ ଜିନ୍ଦଗିରେ ଏସବୁର କୌଣସି ସତ୍ୟତା ନଥାଏ। ତୁମେ ଯାହା ସହ ନିଜର ଖୁସି ସେୟାର କର, ସେମାନେ ସାମାଜିକ ଦୃଷ୍ଟିକୋଣରୁ ତ ଆପଣଙ୍କ ଖୁସିରେ ସାମିଲ ହେଇଯାଆନ୍ତି, କିନ୍ତୁ ପ୍ରକୃତରେ କ'ଣ ତାଙ୍କ ମନରେ ବି ସେତିକି ଖୁସି ଥାଏ ଯାହା ଆପଣଙ୍କ ମନରେ ଥାଏ? ଅନେକ ଆପଣଙ୍କ ଖୁସିରେ ସାମିଲ ହେବାର ନାଟକ ହିଁ କରିଥାନ୍ତି, ଆଉ ଏଥିପାଇଁ ସେମାନେ ବି ଦୋଷୀ ନୁହନ୍ତି। ହୁଏତ ସେମାନଙ୍କ ପାଖରେ ଆପଣ ପାଇଥିବା ଖୁସି ନଥିବ, ହୁଏତ ସେମାନେ ଜୀବନରେ ସେ ଖୁସିରୁ ବଞ୍ଚିତ ରହିଥିବେ। ତ ଆପଣଙ୍କ ଖୁସିରେ ସାମିଲ ହୋଇଗଲେ ବି ମାନସିକ ଦୃଷ୍ଟିକୋଣରୁ ସେମାନେ ଆପଣଙ୍କ ଖୁସିରେ ସାମିଲ ହୋଇପାରନ୍ତି ନାହିଁ। ଆଉ ଅନେକ ବି ଈର୍ଷାପରାୟଣ ହୋଇଥାନ୍ତି। ଏହି ଈର୍ଷାପରାୟଣ ବ୍ୟକ୍ତି ଯେଉଁମାନେ ଉପରକୁ ତ ଆପଣଙ୍କୁ ବାହା ବାହା କରନ୍ତି, କିନ୍ତୁ ଭିତରେ ଚାହାନ୍ତି ନାହିଁ ଯେ ଆପଣ କୌଣସି ବି କ୍ଷେତ୍ରରେ ତାଙ୍କଠାରୁ ଉଚ୍ଚ ସ୍ଥାନ ପାଆନ୍ତୁ। ଆଉ ସମସ୍ୟା କେବଳ ଏତିକି, ଆପଣ ଏଇଭଳି ବ୍ୟକ୍ତିମାନଙ୍କ ସହ ଖୁସି ସେୟାର କରି ଖୁସି ହେବାକୁ ଚେଷ୍ଟା କରନ୍ତି, ତ ସେ ଖୁସି କେତେ ସମୟ ଆପଣଙ୍କ ପାଖରେ ରହିବ? ଆଉ ମନେ ରଖନ୍ତୁ, ଆଜିର ସମାଜରେ କେହି କାହାର ଖୁସି ଦେଖିପାରନ୍ତି ନାହିଁ। ତ ଏଠି ଖୁସି ବାଣ୍ଟିଲେ ବଢ଼େ ନାହିଁ, ଓଲଟି ସେ ଖୁସିର ଅନୁଭୂତି ଆପଣଙ୍କ ଠାରେ ମଧ୍ୟ ବେଶୀ ସମୟ ରହିପାରିବ ନାହିଁ। ଆଉ ଯଦି ଆପଣ ସମସ୍ୟାରେ ଅଛନ୍ତି ବା ଦୁଃଖରେ ଅଛନ୍ତି, ତାହେଲେ ଏହା କେବେ ଚିନ୍ତା କରନ୍ତୁ ନାହିଁ ଯେ ସେ ଦୁଃଖକୁ କାହା ସହିତ ସେୟାର କରିନେଲେ, କାହାକୁ କହିଦେଲେ ଆପଣଙ୍କ ଦୁଃଖ କମିଯିବ। ଯାହାକୁ ବି କହିବେ, ସେ ସହାନୁଭୂତି ତ ଦେଖେଇଦେବ, କିନ୍ତୁ ମନ ଭିତରେ ଆପଣ ତାଠାରୁ ତଳେ ଅଛନ୍ତି, ଏ ମନୋଭାବ ସଙ୍ଗେ ସଙ୍ଗେ ତା ମନରେ ଆସିଯିବ ଆଉ ଏଥିରୁ ସେ ରସ ନେବାକୁ ଲାଗିବ। ସେଥିପାଇଁ ଯଦି କେବେ ଦୁଃଖ ଆସେ, ତ ନିଜେ ନିଜ ସହିତ ହିଁ କଥା ହୁଅନ୍ତୁ। କୌଣସି ଏକ କୋଣରେ ବସି କିମ୍ବା ଏକ ନିର୍ଜନ ସ୍ଥାନରେ ହେଉ, ନଦୀ କୂଳରେ ହେଉ, ଖୋଲା ଆକାଶ ତଳେ ହେଉ ବା ସମୁଦ୍ର ତଟରେ ହେଉ, ଏପରି କୌଣସି ଜାଗାରେ ବସି ଯେତେ ଇଚ୍ଛା ସେତେ କାନ୍ଦି ନିଅନ୍ତୁ, କିନ୍ତୁ ଲୁହର ଗୋଟେ ଠୋପା ମଧ୍ୟ ଅନ୍ୟକୁ ଦେଖାନ୍ତୁ ନାହିଁ। ଦେଖିବେ, ଏଥିରୁ ଆପଣଙ୍କୁ ବହୁତ ରିଲାକ୍ସ ମିଳିବ। ଯାହା ବି ହେଇଯାଉ, ଏ ସମାଜକୁ ଆପଣ ଆପଣଙ୍କର ଦୁଃଖ ସହ କେବେ ବି ଅବଗତ କରାନ୍ତୁ ନାହିଁ। ଏ ସମାଜକୁ ଆପଣଙ୍କ ଦୁଃଖ ସହ କିଛି ବି ପ୍ରୟୋଜନ ନଥାଏ। ଏ କଥା ଦିମାଗରେ ଭଲ ଭାବରେ ସେଟ୍ କରିନିଅନ୍ତୁ।